କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଞ୍ଚଳରେ ରହିଥିବା ଗ୍ରାହକ ସେବା କେନ୍ଦ୍ର ଖୋଲିଥିବା ଏଇ ଯେଉଁ ଗ୍ରାହକ ସେବା କେନ୍ଦ୍ର ପରିଚାଳକମାନେ ଆଜି ନର୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କର ଦାବିପତ୍ର ଦେଉଛନ୍ତି। ସରକାର ଏବେ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରତି ପଞ୍ଚାୟତରେ ଗ୍ରାହକ ସେବା କେନ୍ଦ୍ର ବା ବ୍ୟାଙ୍କ ଗୁଡ଼ିକ ଶାଖା ଗୁଡ଼ିକ ଖୋଲିବା ପାଇଁ, ଜନସାଧାରଣଙ୍କ ସୁବିଧା ନିମନ୍ତେ ଏହିସବୁ ଶାଖା ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ହେଲେ ଆଗରୁ ଅନୁଭବ ପ୍ରାପ୍ତ କରିଥିବା ଏବଂ ପ୍ରତି ପଞ୍ଚାୟତ ଅଞ୍ଚଳରେ ଗ୍ରାହକମାନଙ୍କୁ ସେବା ଯୋଗାଉଥିବା ଏହି ଗ୍ରାହକ ସେବା କେନ୍ଦ୍ର ମାଲିକମାନେ ଆଜି ଉପସ୍ଥିତ ହୋଇଛନ୍ତି ଏଇଠି। ସେମାନେ ଦାବିପତ୍ର ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେମାନଙ୍କୁ ଏଇଠି ସିଧାସଳଖ ଭାବରେ CSP centre plus ଭାବରେ ମ୍ୟାଚିଂ କରାଯାଉ, CSP centre plus କରାଯାଉ ବୋଲି ସେମାନଙ୍କର ଦାବି ରହିଛି। ଏବେ ଆସନ୍ତୁ, ଯେଉଁମାନେ ଦାବିପତ୍ର ଦେଇଥିଲେ ସମସ୍ତେ ଏଇଠି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା କ'ଣ ପାଇଁ ସେମାନଙ୍କର ଏଇ ଦାବି ରହୁଛି। ଆପଣଙ୍କୁ ଓଡ଼ିଆ ବାର୍ତ୍ତାକୁ ସ୍ୱାଗତ କରୁଛି ଆଜ୍ଞା।
ଧନ୍ୟବାଦ ଆଜ୍ଞା।
କ'ଣ ପାଇଁ ଆପଣଙ୍କର ଏଇ ଦାବି ରହିଛି, କ'ଣ ବୋଲି ଦାବି ଦେଇଛନ୍ତି, କ'ଣ ଅସୁବିଧା ହେଉଛି, କ'ଣ କଲେ ସୁବିଧା ହେବ କହିବେ?
ହଁ, ମୁଁ ସରୋଜ କୁମାର ସାହୁ। ଆମ ନର୍ଲା ବ୍ଲକ ଆମର ଯେତେ ଆମର ଜନସେବା କେନ୍ଦ୍ର, ଗ୍ରାହକ ସେବା କେନ୍ଦ୍ର ଅଛି, ସେଥିମଧ୍ୟରୁ ଜଣେ ଭିଏଲ୍ଇ ଅଟେ। ବର୍ତ୍ତମାନ ମୁଁ ଗଣମାଧ୍ୟମ ମାଧ୍ୟମରେ ମୁଁ ସରକାରଙ୍କୁ ଦାବି ଉପସ୍ଥାପନ କରୁଛି। ଯେହେତୁ ଆମେ ବିଗତ 10 ବର୍ଷ ହେଲା ଭାରତ ସରକାରଙ୍କ ଠାରୁ ବ୍ୟାଙ୍କ ସେବା ଆମେ ଜନସାଧାରଣଙ୍କୁ ଯୋଗାଇ ଦେଉଛୁ। କୋଭିଡ଼ ସମୟରେ ବି ନିଜର ଜୀବନକୁ ବଳିଦାନ ଦେଇ ଆମର ଗ୍ରାହକ ସେବା କେନ୍ଦ୍ରର ଭାଇମାନେ ଘର ଘର ବୁଲି ସମସ୍ତଙ୍କର ପଇସା ଉଠାଣ କରିଛନ୍ତି। ତଥା ଆମର ଯେତେ ପେନ୍ସନ୍ ଯୋଜନା ହେଲା, ଇନ୍ଦିରା ଆବାସ ଯୋଜନା ହେଲା, ଅନ୍ୟାନ୍ୟ ଯୋଜନା, ଛୁଆ ଛାତ୍ରଛାତ୍ରୀମାନଙ୍କର ବ୍ୟାଙ୍କ ପାସବୁକ୍ ଖୋଲିବା, ଅନେକ କାର୍ଯ୍ୟ କରି ସେବା କରି ଆସୁଛନ୍ତି। ସେମାନଙ୍କ ପାଖରେ ବହୁତ ଏ ବିଷୟରେ ବ୍ୟାଙ୍କ ସେବା ଯୋଗାଇବାର ବହୁତ ଧାରଣା ଅଛି। ବର୍ତ୍ତମାନ ଆମେ ଜାଣିବାକୁ ପାଉଛୁ ଯେ ଓଡ଼ିଶା ସରକାର କିଛି ଦିନ ତଳେ ଗୋଟିଏ ଯୋଜନା ଆଣିଛନ୍ତି, ଯାହାକୁ ଆମେ CSP plus ଭାବେ ଜାଣୁଛୁ। ଆଉ ସେଥିରେ ସେ ନୂଆ ପିଲାକୁ ଦେବା ପାଇଁ କରିବେ ବୋଲି ଶୁଣିବାକୁ ପାଉଛୁ। ତେଣୁ ଆମେ ସରକାରକୁ ଦାବି ଉପସ୍ଥାପନା କରୁଛୁ ଯେ ଯଦି ଏଥିରେ ଆମକୁ ଅନ୍ତର୍ଭୁକ୍ତ କରନ୍ତି CSP ପ୍ଲସ୍ରେ, ତାହେଲେ ଆମର ଅଭିଜ୍ଞ ପିଲାମାନେ ଉପକୃତ ହେବେ ଏବଂ ଜନସାଧାରଣଙ୍କୁ ବି ମଧ୍ୟ ଉଚିତ ସେମାନଙ୍କୁ ସୁବିଧା ସୁଯୋଗ ମିଳିପାରିବ ଏବଂ ସେବା ମିଳିପାରିବ।
ଧନ୍ୟବାଦ। ଆପଣଙ୍କୁ ମଧ୍ୟ ଓଡ଼ିଆ ବାର୍ତ୍ତାକୁ ସ୍ୱାଗତ କରୁଛି ଆଜ୍ଞା।
ଆଜ୍ଞା, ସର୍ବପ୍ରଥମେ ତ ଆପଣ ମିଡ଼ିଆ ଭାଇମାନଙ୍କୁ ଭୂମିଷ୍ଠ ପ୍ରଣାମ ଆଉ ସ୍ନେହ।
କ'ଣ ପାଇଁ ଆପଣଙ୍କର ଆଜି ଏ ଦାବି କହିବେ କି?
ଆଜ୍ଞା, ଏଇଟା ହେଉଛି ଯେଉଁ CSP plus ଅଛି, ତା ବାବଦକୁ ନେଇକିନା ଆମେ ଗୋଟେ ଦାବି ପତ୍ର ରଖିଛୁ। ତ ଦାବିପତ୍ର କାହିଁକି ରଖିଛୁ? ଆମେ ଶୁଣିବାକୁ ପାଇଲୁ ଯେ ନେଇକି ଆମେ ତ ଦୀର୍ଘ 10 ବର୍ଷ ହେଇକିନା ଆମେ CSP ମାନେ ଗ୍ରାହକ ସେବା କେନ୍ଦ୍ର ଆମେ ଖୋଲିକିନା ଅଛୁ। ଆଉ ସେଥିରେ ନେଇକି ଆମେ ପ୍ରଥମ ଆମ ମଧୁବାବୁ ପେନ୍ସନ୍, ତାପରେ ଗଲା ଇନ୍ଦିରା ଆବାସ ପଇସା କି ଅନ୍ୟାନ୍ୟ ଇତ୍ୟାଦି ଅଲସେଟ୍ରା ଅଲସେଟ୍ରା, ଆମେ ସବୁ ଜିନିଷ ଆମେ ସେବା ଯୋଗେଇକିନା ଆସୁଛୁ। ଆମେ ତ ଦରକାର ପଡ଼ିଲେ ଆମେ ନେଇକି କଷ୍ଟମର ଧରିକିନା ଆମେ ବ୍ୟାଙ୍କକୁ ବି ଆସୁଛୁ। କିଛି ନ ହେଇପାରିଲେ ଇ କେସ୍ ଆଜିକାଲି ଯେତିକି ବାରମ୍ବାର ଜିନିଷ ଆସୁଛି ନେଇକି, ତ ସେଥିରେ ବି ନେଇକି ବୁଢ଼ାବୁଢ଼ୀମାନେ ନେଇକି କୌଣସି କାମ କରିପାରୁନାହାନ୍ତି, ସେମାନଙ୍କୁ ଧରିକିନା ବି ବ୍ୟାଙ୍କକୁ ଆସୁଛୁ ଆମେ। ତ ଏତିକି କାମ କଲା ପରେ ବି ନେଇକି ଏବେ ଗୋଟେ ଶୁଣିବାକୁ ପାଉଛୁ CSP plus କରୁଛନ୍ତି ବୋଲିକିନା। ତ ଆମର ଦାବି ଅଛି ଯେ CSP ପ୍ଲସ୍ରେ ଏକରେ ତ ଆମକୁ ସେଠି ଅନ୍ତର୍ଭୁକ୍ତ କରାଯାଉ।
କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।